ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି?
ଓ ମିଷ୍ଟର, ସେଇ ଝିଅ କିଏ କି?
କହିବି କିଏ?
କିଏ?
କହିବି କିଏ?
ହଁ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ଏ ରାତି ହେଇଯିବ ଦିନ।
ହଁ। ଆଚ୍ଛା।
ତୁ ପରା ମୋରା ପୁଣି ଜନମ, ତୁ ପରା ମୋରା ପୁଣି ଜନମ। ଏ ମଥାରେ ଦେ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ଏ ରାତି ହେଇଯିବ ଦିନ। ତୁ ପରା ମୋରା ପୁଣି ଜନମ, ତୁ ପରା ମୋରା ପୁଣି ଜନମ।
ଓ ମିଷ୍ଟର, ଏ ଗୀତ ପୁରା ପୁରୁଣା ହେଲାଣି, ଭାଇମାନେ ପୁରା ବୋରିଂ ହେଇଯାଉଛନ୍ତି।
ହଁ।
ଏବେ ଇନଷ୍ଟାରେ ହାଇଲାଇଟ୍ ଚାଲିଛି ଜାଣିନ? କୋଉ ଗୀତ?
କଣ? କଣ?
ଯମୁନା।
ଏଠି ନଦୀଟା ପାଖରେ, ଜଷ୍ଟ ଟିକେ ଆଗରେ।
ସେଇଥିପାଇଁ ତ କହୁଛି, ଯମୁନାରେ ଗଲେ ପୁରା ବେଟର ହବ।
ହଁ, ମାନେ ଜଷ୍ଟ ମାନେ ତମେ କଣ ରାଧା ହବ, ମୋ ଭାଇମାନେ ସବୁ କୃଷ୍ଣ ହେବେ ନା କଣ?
ହଁ।
ଯଦି ରାଜି ତାହେଲେ ଭାଇମାନଙ୍କ ପାଇଁ ରାଜଗୀତ ବୋଲିବା।
କଣ?
ତମେ କିଏ କୃଷ୍ଣ ହବନି? ହଁ, ସତ। ମୁଁ ଭାବିଲି ଭାଇଟି ବୋଧେ ସାନ ବୋଲିକି ସେ ସାନ ଭାଇକୁ କହୁଛନ୍ତି ଇଏ ଏବେ କୃଷ୍ଣ। କୃଷ୍ଣ ଦେଖିପାରୁଛ? ତମେ ରାଜି ତ? ରାଧା ପାଇଁ ରାଜି ତ?
ହଁ।
ଭାଇ, ୟାଙ୍କର ଯେମିତି ଯାହା ହେଲେ ସବୁ ଚଳିଯିବ।
ସତରେ ନା କଣ?
ହଁ, ଇଏ ସାଙ୍ଗେ ସାଙ୍ଗେ ହଁ କରୁଛନ୍ତି। ତମେ ପହିଲି ଭାଇଙ୍କ ତାହେଲେ ଯିବା। ଠିକ ଅଛି, ମ୍ୟାଡାମ ଯେହେତୁ କହୁଛନ୍ତି, ଯେହେତୁ ଚାଲିଛି ଆମର ଯାତ୍ରା, ସମସ୍ତେ ଜାଣିଛନ୍ତି ଦୋଳ ଯାତ୍ରା ଚାଲିଛି, ଦୋଳ ଯାତ୍ରାରେ ରାଧାକୃଷ୍ଣଙ୍କର ମିଳନ ନିଶ୍ଚିତ ଚାଲିଥିବ। ମ୍ୟାଡାମ କହିଛନ୍ତି ଯେହେତୁ ନିଶ୍ଚିତ ଯିବା। ପହିଲି ଭାଇ ଯିବା ଯମୁନା। ହଁ, ଏଇଟା ଲାଷ୍ଟ ଗୀତ ଯିବା, ଲାଷ୍ଟ ଡ୍ୟାନ୍ସ ଦେଖିବା, ତାପରେ ଯାତ୍ରା ଦୁନିଆକୁ ପଳେଇବା। ଯିବା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଠରୁ କଳସୀ ପଡୁଛି ରେ ଖସି, କାଠରୁ କଳସୀ ପଡୁଛି ରେ ଖସି, ତାଳ ହେଉଛି ଅଥୟ, ମନ ହେଉଛି ଅଥୟ, ତାଳ ହେଉଛି ଅଥୟ, ମନ ହେଉଛି ଅଥୟ, ରହିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, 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 ରେ କାହ୍ନା, ରେ କାହ୍ନା, କାହ୍ନା, କାହ୍ନା।
ଓ ମିଷ୍ଟର, କଣ ପୁରା ପଛକୁ ପଳେଇଲ? ହାରିଗଲ କି?
ପହଲି ଭାଇକି କହିଲି ଭଏସ ପଢି ସାରିଲାଣି, ସେଇଥିପାଇଁ ମଇଜି ବନ୍ଦ କରିଦେବା ପାଇଁ।
ତମର କେମିତି ପଢି ଯାଉଛି ମ?
ଆଉ କଣ ତମେ କଥା ଟେକିକି ଧରିବ ନା କଣ? ଭାଇମାନଙ୍କର ଉଠୁନି, ମାନେ ଏଠି ଭାଇମାନଙ୍କର ଉଠୁନି, ମୋର ପଡିଗଲେ କଣଟା ଅସୁବିଧା? ଉଠୁଛି ଭାଇ?
ନାଇଁ ନାଇଁ, ଓ ଶୁଣ ଶୁଣ, ତମ ଭାଇମାନଙ୍କୁ ତମେ କଣ କହିକି ଯାଇଥିଲ?
ଉଠୁଛି।
ଏଭଳିଆ ଝିଅକୁ ବାହା ହେଲେ କଣ ବାଛୁରୀ ଫ୍ରି?
ହଁ, ମ୍ୟାଡାମଙ୍କର ମନ ଅଛି, ୟାଙ୍କର ନହେଲେ।
ଆଉ ତମେ କଣ ଭାବିଛ ମୁଁ ଭୁଲିଯିବି? ତମେ ଏଠି ଗାଁରୁ ଆସିଛ, ନା କରିକି ଯିବ।
ତମେ ଖୋର୍ଦ୍ଧା ସହରରୁ ଆସିଛ କୁହ।
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା,
ଓ ମିଷ୍ଟର ରେଡି, ତମକୁ ଦେଖିଲେ ଲାଗୁନି ତମେ ଦୁଇଟା ଛୁଆର ବାପା।
ଜଣା ପଡୁଛି ମତେ, ଜଣା ପଡୁଛି ମୁଁ ଦିଟା ଛୁଆର ଖାଲି ଦାଢି ନିଶ ଟିକେ ଉଠି ଯାଇଛି, ସେଇଥିପାଇଁ ମ୍ୟାଡାମ କହିଛନ୍ତି ମୁଁ ଦିଟା ଛୁଆର ବୋପା।
ଜଣା ପଇଲେ ବି ସେ କହିବେନି।
ତଥାପି କହୁଛି, ଦିଟା ଛୁଆର ବୋପା ହେଲେ ମୋ ଇଞ୍ଜିନ ଅଛି ତାଜା।
ଆଚ୍ଛା।
ଦିଟା ଛୁଆର ବୋପା ହେଲେ ମୋ ଇଞ୍ଜିନ ଅଛି ତାଜା। ମ୍ୟାଡାମ, ଗୋଟିଏ ରାତି ପାଇଁ ଆସେ, ତତେ ଶିଖେଇ ଦେବି ତାର ମଜା।
ହଁ, ସତରେ ନା କଣ? ସତରେ ଶିଖେଇ ଦବ ମଜା?
ନିଶ୍ଚିତ, ନିଶ୍ଚିତ।
ଭାଇମାନେ, ଏଇ ଆଙ୍କରିଂ ଟୋକା କଥାକୁ ତମେ ସପୋର୍ଟ କଲ ନା? ହଁ ଭାଇ, ସିଙ୍ଗର ପୁଅକୁ ଭରସା କରନା, ଡ୍ୟାନ୍ସର ହେଲେ ବି ଚଳିବ।
ଆଚ୍ଛା,
ସିଙ୍ଗର ପୁଅକୁ ଭାଇମାନେ ଭରସା କରନା, ଡ୍ୟାନ୍ସର ହେଲେ ବି ଚଳିବ। ଆଉ ଖାସ କରିକି ତମେ ଏଇ ଆଙ୍କରିଂ ଟୋକା କଥାକୁ ସମସ୍ତେ ବି ବିଶ୍ୱାସ କଲ ନା? ହଁ, ଏଇଠି ଏଡ୍ସ ରୋଗରେ ସଢି ସଢି ମରିବ।
ଏଇ, ଆମେ ଏଡ୍ସ ରୋଗ କାହା ପାଇଁ ହଉଛି?
ହଁ, ଆଉ ତମେ ଏତେ ଲେଟ୍ରେ କହୁଛ, ମୁଁ ପଚାରିଲା ପରେ ଗୋଟେ ସେକେଣ୍ଡ ପରେ ତମେ କହୁଛ।
ସେ ପୁଣି ଭାବିଚିନ୍ତି କହିବେନି ନାଇଁ।
କାହା ପାଇଁ ହଉଛି ଆମେ ଏଡ୍ସ ରୋଗ? ଆଙ୍କରି ପାଇଁ ଆମେ ଏଡ୍ସ ରୋଗ ହଉଛେ, ନାଇଁ କି? ତ ସେଇଥିପାଇଁ କହୁଛି, ଏ ଆଙ୍କରିଂ ଝିଅ କଥା ଜମା ବିଶ୍ୱାସ କରିବନି, ଯୁଆଡେ ଯାଆନ୍ତି ଲଗେଇ ଦିଅନ୍ତି ଭାବ।
ଆଚ୍ଛା।
ଏ ଆଙ୍କରିଂ ଝିଅ କଥା ଜମା ବିଶ୍ୱାସ କରିବନି, ଏମାନେ ଯୁଆଡେ ଯାଆନ୍ତି ଲଗେଇ ଦିଅନ୍ତି ଭାବ। ଆଙ୍କର ଶୀତ ଦିନିଆ କଦଳୀ କାକୁଡ଼ିରେ ମାରାଣ ପ୍ରବଳ ଲୋଭ।
ଓ ମିଷ୍ଟର ଭାଇସା, ବହୁତ କହୁଛ ତ। ହାଁ? ଆଉ ତମର ଯୋଉ ବେଲରେ ଲୋଭ ଅଛି ସେ କଥା କହୁନ।
ଆଉ ଗୋଟିଏ ମାସ ପରେ ପଣା ସଂକ୍ରାନ୍ତି ଆସିବ, ସବୁ ବେଲ ପାଚିବ।
ସେଟା ମୁଁ ବି ଜାଣିଛି, ଭାଇମାନେ ବି ଜାଣିଛନ୍ତି।
ଆଉ କୋଉ ବେଲ କଥା କହୁଛ?
କୋଉ ବେଲ ତମେ ଜାଣିନ?
ହଁ, ନା।
ସେଇପାଇଁ କଥାରେ ଅଛି, ଆମ ବାଡ଼ି ଇଆଡ଼େ ବେଲ, ତମ ବାଡ଼ି ଇଆଡ଼େ କଦଳୀ।
ଆଚ୍ଛା,
ଓ ମିଷ୍ଟର, ଆମ ବାଡ଼ି ଇଆଡ଼େ ବେଲ, ତମ ବାଡ଼ି ଇଆଡ଼େ କଦଳୀ। ହେଇଠି ଆମ ବେଲ ତ ହଉଛି ଡଉଲ ଡଉଲ, ତମ କଦଳୀ କାହିଁକି ହେଲା ସୋଲ?
କାଇଁ ଉପରକୁ ଦେଖିକି କହୁନ କଦଳୀ ଗଛରେ କଦଳୀ ହେଲେ?
କଣ ତମେ କୋଉଠି ଉଠିଲେ କି?
ତ ମୁଁ କହୁଛି ଭାଇ, କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ।
ଆଚ୍ଛା।
କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ମ୍ୟାଡାମ, ତମ ଉପରଟା ସିନା ଚିହଟ ଚକଣା, ଭିତର ପୁରା ସୋଲ।
ହାଁ? ଓ ମାଷ୍ଟର, ତମେ ଝିଅ ପିଲା କଣ ଭାବୁଛ ଆମ୍ବୁଲାନ୍ସ ସେବା, ଯେତେବେଳେ ମନ ସେତେବେଳେ ଚଲେଇବ?
ନାଇଁ, ଆମ୍ବୁଲାନ୍ସ ସେବା ହଉଛି 108, 102।
ହଁ।
ଆମେ ତାର ଲାଇସେନ୍ସ ପାଇବୁ କୋଉଠି, ଆମେ ଚଲେଇବୁ କୋଉଠି? ତମେ ଭାବୁଛ ପୁଅ ପିଲାଙ୍କୁ ଅନଲିମିଟେଡ ସିମ୍, ତମେ ମନ ଇଚ୍ଛା କରି ଗପିବ।
ନାଇଁ ମ, ତମେ ଭାବୁଛ ଝିଅ ପିଲାମାନେ ଦାରୁ ବୋତଲ ଯେତେବେଳେ ମନ ସେତେବେଳେ ଢକ ଢକ କରି ପିଇବ।
ଫାଷ୍ଟ ପ୍ୟାକରେ ଯୋଉ ମଜା ଅଛି ମ୍ୟାଡାମଙ୍କ, ସେକେଣ୍ଡ ପ୍ୟାକରେ ମିଳିବ?
ଏମିତି ଫାଷ୍ଟ ପ୍ୟାକରେ କଣ ଅଛି, ସେକେଣ୍ଡ ପ୍ୟାକରେ ନାଇଁ, ତମେ ପିଇ ଜାଣିନ।
ତ ସେଇଥିପାଇଁ କହୁଛି, ତମେ ପାହାଡ ଦେଖିଛ, ତମେ ପର୍ବତ ଦେଖିଛ, ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, କିନ୍ତୁ ଦେଖିନ ହିମାଳୟର ଶୃଙ୍ଗ।
ଦେଖିଛି। ଦେଖିଛି। ନାଇଁ ମ।
ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, କିନ୍ତୁ ଦେଖିନ ହିମାଳୟର ଶୃଙ୍ଗ। ମ୍ୟାଡାମ, ଏ ଗାଁରୁ ସକାଳେ ଟିକେ ବାଗେଇ ଚୁଗେଇ ଯିବ, ଏ ଗାଁରୁ ସକାଳେ ଟିକେ ବାଗେଇ ଚୁଗେଇ ଯିବ।
ଆଁ?
ଏ ଟୋକା ମାନଙ୍କୁ ଯାହା କହିଲଣି ତ କହିଲଣି, ତମ ନଈ କୂଳେ ଫଟେଇ ଦେବେ ତମର ପଶ୍ଚିମବଙ୍ଗ।
ଏଇଟା ପାଇଁ ମୁଁ ତମକୁ ବି ସପୋର୍ଟ କରୁଛି, କାରଣ ମୁଁ ଆସିଲା ବେଳେ ରାସ୍ତା ଭୁଲି ଯାଇଥିଲି। ଯୋଉ ଜଙ୍ଗଲରେ ପଡି ଉଠିକି ଆମେ ଆସିଛୁ, ରାସ୍ତା ତ ବହୁତ ଖରାପ, ମୁଁ ଶୀଘ୍ର ଯାଇପାରିବିନି।
ହଁ,
ମୁଁ ଏଇଟା ଏକମତ ତମ କଥାରେ।
ଓହୋ, ଦେଖିଛି, ହଁ, ନିଶ୍ଚିତ।
ତମେ ପୋଖରୀ ଦେଖିଛ? ତମେ ଗାଡ଼ିଆ ଦେଖିଛ? ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନ ସମୁଦ୍ରର ଲହରୀ।
ସତ ନାଇଁ ମ୍ୟାଡ଼ାମ?
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ହେଲେ ଦେଖିନ ସମୁଦ୍ରର ଲହରୀ। ଓ ମିଷ୍ଟର, ମୋ ଗାଡ଼ିଆରେ ଥରେ ବୁଡ଼ି ଦେଖ, ମାରାଣ ସତ କହୁଛି, ପୁରା ପିଆଇ ଦେବି ଆଠିଏ ପାଣି।
ଏତେ ନଈ ସୁନ୍ଦର ମହାନଦୀଟେ ଯାଇଛି, ସେ ମହାନଦୀରେ ବି ମୁଁ ଦଳ ଗୋଟେ ପାଉଛି କି?
ଆଁ?
ସେ ଦଳ ପୁରା ସଫା ହେଇଯାଇଛି। ପୋଖରୀ ଗାଡ଼ିଆ ସବୁ ଆଜିକାଲି ସରପଞ୍ଚ ମହୋଦୟ ସଫା କରି ଦଉଛନ୍ତି। ଇଏ ମ୍ୟାଡାମଙ୍କର ଏମିତି କେମିତି ଗାଡ଼ିଆଟେ, ମତେ ପୁରା ପିଆଇ ଦେବେ ଆଣ୍ଠୁଏ ପାଣି। ତମ ଗାଡ଼ିଆରେ ବୋଧେ ଜଙ୍ଗ ସଫା କରିନ ମ୍ୟାଡାମ।
କଣ ଗାଡ଼ିଆରେ ଜମ ଥାଏ? ମୁଁ ଆଗରୁ ନୂଆ ଶୁଣୁଛି।
ଆଉ କଣ ଗାଡ଼ିଆରେ କାଦୁଅ ବି ନାହିଁ ମ୍ୟାଡାମ। କାଦୁଅ ମାନେ ଜଙ୍ଗ। ତମେ ନେଗେଟିଭ ଭାବିଛ ବୋଧେ।
ଆଁ? ନାଇଁ, ତମେ ନେଗେଟିଭ ଆଣିକି କହୁଛ ବୋଧେ।
ଖୁସି ଲାଗିବ ଆପଣମାନଙ୍କ ସହିତ ଥଟ୍ଟା ମଜା ସେମିତି ଚାଲିଥିବ ଆପଣମାନଙ୍କ ସହିତ। ଆଜି ପାଇଁ ଗୋଟିଏ କଥା କହୁଛି, ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ଭାଇ, ସମୁଦ୍ର ପାଣିଟା ଲୁଣିଆ।
ଆଚ୍ଛା।
ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ଭାଇ, ସମୁଦ୍ର ପାଣିଟା ଲୁଣିଆ। ଆପଣମାନଙ୍କ ପାଇଁ ଆମେ ହଉଛୁ 2 ଘଣ୍ଟାର କୁଣିଆ। ଯଦି ମୋ କଥାବାର୍ତ୍ତାରେ କିଛି ଭୁଲ ରହିଯାଇଥାଏ, ମୁଁ ଉପସ୍ଥାପକ ସନ୍ଦୀପ କୁମାର, ମୋ ଉପସ୍ଥାପିକା ମିସ୍ ସ୍ୱପ୍ନା ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ପୁଣି କେବେ କୋଉଦିନ ଦେଖା ହବ, ସେ ଜଗତନାଥ ଜଗନ୍ନାଥ କହିବେ।